ଏଇଟା ହେଉଛି ମସରୁମ୍, କ'ଣ ବଟମ୍ ମସରୁମ୍। ଏବେ ଆମର ବଟମ୍ ମସରୁମ୍ ଛଣା ହବ, ନାଇଁ ମାମା? ହେଁ? ଓଡ଼ିଆ ଯେ ଏଇଟା ବଟମ୍ ମସରୁମ୍ଟାକୁ କ'ଣ କହନ୍ତି? ବଟମ୍ ଛତୁ, ସରି, ବଟମ୍ ଛତୁ। ଏବେ ଆଜି ବଟମ୍ ଛତୁ ଆମର ଛଣା ହବ।
ତୁ ଭୁଲ କହିକି ଇଏ କରିଦଉଛୁ କି?
ସେଥିପାଇଁ କଟା ହଉଛି। ନାଇଁ, ହଉ, ଠିକ୍ ଅଛି। ବଟମ୍ ଛତୁ ଛଣା ହବ, କଟିଂ ଚାଲିଛି। ସେପଟେ ତେଲ ଗରମ ହେଉଛି। ମାମା ଟିକେ। ଏଇଟା ଚଟଣି ପାଇଁ ପ୍ରିପେୟାର ହେଇଗଲା। ଧନିଆ ପତ୍ର, ଜିରା ଆଉ ରସୁଣ ପଡ଼ିଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ଛତୁ ପକୋଡ଼ା ବନେଇବା ପାଇଁ ଆମର ଘୋଳା ବନା ହେଇଛି। ଏଥିରେ ପଡ଼ିଛି ମଇଦା ଆଉ ବେସନ। ଏଇଟା ହେଉଛି କର୍ଣ୍ଣଫ୍ଲାୱାର, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପକାଇବା। ଆଉ ପଡ଼ିଛି ଏଥିରେ ଲଙ୍କାଗୁଣ୍ଡ, ହଳଦୀ, ହଳଦୀ ଗୁଣ୍ଡ, ଲୁଣ। ଏଥିରେ ପାଣି ମିଶାଇକି ଏବେ ୟାକୁ ଗୋଳେଇ ଦେବା। ଘୋଳ ବନା ହେଇସାରିଲା ପରେ ଏଥିରେ ଛତୁ ପକାଇକି ତାପରେ ୟାକୁ ଛାଣିବା। ଗୋଳେଇ ଦେବା।
ଫୁଡ ନ ଛାଡ଼ିଲେ ଆମର ଏମିତି ପିମ୍ପଲ ହଉଛି।
ଆଉ ଟିକେ ପାଣି ଦେବା। ଘୋଳଟା ବନା ହେଇଗଲା। ଆଉ ଏଥିରେ ଟିକେ ପାଣି ଦିଆହେବ, କାହିଁକିନା ଛତୁଟା ବୁଡ଼େଇକି ଏଥିରେ ଛାଣିବାକୁ ପଡ଼ିବ। ତ ବେଶୀ ପାଣିଆ କରିବେନି କି ବେଶୀ ବହଳା ବି କରିବନି। ଏତିକି ଏମିତି ହିଁ ରହିବାର କନସିଷ୍ଟେନ୍ସି। ଏଇଟା ଲାଷ୍ଟ ଭାରି ଆଉ।
ଭାଇ, ଭାତ ଡାଲି ଖାଇବେ ଟି?
ଭାତ, ଡାଲି, ମାଛ ଅଛି।
ଆଗେ ଟିକେ ଲୁଣ ପକେଇଦେଲି ପୁଅ। ମିଠା କିନ୍ତୁ ଆରେ କେତେ ମିଠା ଦେଇଛନ୍ତି।
ଚଟଣିରେ କାହିଁ ମିଠା ପକାନ୍ତି କେଜାଣି?
ନା, ଯାଉନି।
ଏଇଟା ହେଉଛି ବଟନ୍ ଛତୁ।
ଏତିକି।
ହୁଁ, ଏଇଟା ଛତୁ ପକୋଡ଼ା ବନା ହେଇଛି।
ନେକ୍ସଟ ଥର କଲା।
ସବୁ ଖାଇଦେଲୁଣି ଆମେ, ଆଉ କିଛି ନାହିଁ।
କଣ କହିଲୁ?
ମୁଁ କହିଲି ସବୁ ତ ଆମେ ଖାଇଦେଲେ, ଆଉ କ'ଣ ନାହିଁ, ଆଉ କିଛି ନାହିଁ ଚଟଣି ପାଇଁ।
ଚଟଣି ପୁରା ଚଟଣି ମିଠା ଲାଗୁଛି, ମୁଁ
ଚଟଣି ଆମର ଏଇଟା ହେଉଛି ଆମର ଛତୁ ପକୋଡ଼ା, ବଟମ୍ ଛତୁ ପକୋଡ଼ା। ଏବେ ଆମେ ତା ମସ୍ତିରେ ଖାଉଛୁ। କେମିତି ହେଇଛି କମେଣ୍ଟରେ କହିବି ମୁଁ ତମକୁ। ମାମା, କେମିତି ହେଇଛି? ଭଲ ହେଇଛି। ହଁ।